ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳର ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶଗୁଡ଼ିକ। BGREI ପରିଯୋଜନା ମାଧ୍ୟମରେ ଧାନର ଧାଡ଼ିରୁଆ ପଦ୍ଧତି, ଆଳଙ୍କାରିକ ଉଦ୍ୟାନ ବିଷୟରେ କିଛି ତଥ୍ୟ, ଦର୍ଶକ ବନ୍ଧୁ, ଚଳିତ ବର୍ଷ 2017 ଆମ ଭାରତ ସରକାରଙ୍କ ତରଫରୁ BGREI ପରିଯୋଜନା ମାଧ୍ୟମରେ ଆମେ ପୂର୍ବ ଭାରତରେ ସବୁଜ ବିପ୍ଳବ ଦ୍ୱାରା 200 ହେକ୍ଟର ଜମିରେ ଧାଡ଼ିରେ ବୁଣା ଧାନ ଚାଷ କରାଯାଇଛି। ରାଜ୍ୟର ଚାଷୀ ଭାଇମାନେ ଧାଡ଼ି ପଦ୍ଧତି ଧାନ ଚାଷ ଆପଣେଇ ଭଲ ଲାଭ ପାଉଛନ୍ତି। ଆମ ରାଜ୍ୟର ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗ୍ରାମଠାରେ କିଛି କୃଷି ଚାଷୀଙ୍କୁ ଧାଡ଼ିରେ ବୁଣା ଧାନ ଚାଷ ବିଷୟରେ ପ୍ରଶିକ୍ଷଣ ଦିଆଯାଇଥିଲା। ଏହି ଧାଡ଼ିରେ ବୁଣା ଧାନ ଚାଷ ପଦ୍ଧତି ବିଷୟରେ କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକମାନେ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆମର କୁକୁଡ଼ାହାଣ୍ଡି ବ୍ଲକକୁ ଏବର୍ଷ ପୂର୍ବ ଭାରତର ସବୁଜ ବିପ୍ଳବ ଆନୁକୂଲ୍ୟରେ 200 ହେକ୍ଟର ଆମକୁ ଦିଆହେଇଛି ଧାଡ଼ିରୁଆ କାର୍ଯ୍ୟକ୍ରମ ପାଇଁ। ଆମର ସେ ମଧ୍ୟରୁ ସିହଳା ପଞ୍ଚାୟତର ମେଦିନପୁର ଗ୍ରାମରେ 50 ହେକ୍ଟର ରଖାହେଇଛି ଧାଡ଼ିରୁଆ କାର୍ଯ୍ୟକ୍ରମ। ଷ୍ଟ୍ରେସ୍ ଟଲରାଣ୍ଟ ଭେରାଇଟି, ଯେଉଁଟାକି ଆମର ବଢ଼ି କିମ୍ବା ମରୁଡ଼ି ସହନଶୀଳ କିସମ ଦିଆହେଇଛି, ସ୍ୱର୍ଣ୍ଣ ସବାନ କିସମ। ଏ ଯେଉଁ BGRE ସ୍କିମ୍ରେ ଯେଉଁ ଦିଆହେଇଛି ମେଦିନପୁର ଗାଁରେ, ସାଧାରଣତଃ ଏଇ ଯେଉଁ BGREI ବା ପୂର୍ବ ଭାରତରେ ସବୁଜ ବିପ୍ଳବ ଯୋଜନା ମାଧ୍ୟମରେ ଆମର ଚାଷୀମାନଙ୍କୁ ବର୍ଷ ଗୋଟିଏ ହେକ୍ଟରକୁ 40 କିଲୋ ବିହନ, କାନ୍ଦୁଲ ମଞ୍ଜି ଗୋଟେ ହେକ୍ଟରକୁ 1 କିଲୋ ହିଡ଼ ମଧ୍ୟରେ ଲଗେଇବାକୁ ଦିଆହେଇଛି। ସାଧାରଣତଃ ଚାଷୀଙ୍କୁ ଅଣୁସାର, ବିହନ ବିଶୋଧନ, ତଳିଚର ବିଶୋଧନ ପାଇଁ ଘାସମରା ଔଷଧ, ସବୁ ପ୍ରକାର ପୋକମରା ଔଷଧ, ରୋଗ ଔଷଧ ସବୁ ଦିଆଯାଏ। କିନ୍ତୁ ଏ ବର୍ଷ ରାଜ୍ୟ ସରକାର ଆମର ଯେଉଁ DBT scheme ବା ଚାଷୀ ବା ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧାସଳଖ ଟ୍ରାନ୍ସଫର ଯେଉଁ ପଇସା, ସେଥିପାଇଁ ଆମର ସବୁ ଚାଷୀଙ୍କର ନାଁ ରେଜିଷ୍ଟ୍ରେସନ କରିବାକୁ ପଡ଼ୁଛି ଏବଂ ସେଇ ଚାଷୀମାନେ ଆମର ସୁରଭି ଷ୍ଟୋର ଯେଉଁ ଅଛି ବା ରାଜ୍ୟ ସରକାରଙ୍କର ସାର ଦୋକାନ କି ଔଷଧ ଦୋକାନ ଅଛି, ସେ ଦୋକାନରୁ ସେମାନେ କିଣିବେ ଏବଂ ତାଙ୍କ ଆକାଉଣ୍ଟକୁ DBT ମାଧ୍ୟମରେ ସବସିଡ଼ି ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଯିବ।
ଚଳିତ ବର୍ଷ 2017 ଖରିଫରେ ଦିଗପହଣ୍ଡି କୃଷି ଜିଲ୍ଲାରେ ଆମର ଯେଉଁ ତିନୋଟି ବ୍ଲକ ଅଛି, BGRI ତରଫରୁ ବିଭିନ୍ନ ପ୍ରକାର ପ୍ରଦର୍ଶନ କ୍ଷେତ୍ର ଦିଆଯାଇଛି। ଏଥିରେ ହେକ୍ଟର ପିଛା ପ୍ରାୟ ପାଖାପାଖି 6500 ଟଙ୍କାର ସହାୟତା ଚାଷୀମାନଙ୍କୁ ଯୋଗାଇ ଦିଆଯାଇ ବିଭିନ୍ନ ନୂତନ ଜ୍ଞାନକୌଶଳ ଚାଷୀମାନଙ୍କୁ ଦିଆଯାଉଛି, ଯାହାଫଳରେ ଆମର ପର ହେକ୍ଟର କିମ୍ବା ପର ଏକର ଆମେ ଅଧିକ ଅମଳ ପାଇପାରିବୁ ଏବଂ ଚାଷୀ ତା'ର ଚାଷର ମାନ ଉନ୍ନତ କରିପାରିବ। ଏଇ BGRIରେ ଚାରି ପ୍ରକାର ପ୍ରଦର୍ଶନ କ୍ଷେତ୍ର କରାଯାଉଛି ଖରିଫ 2017ରେ। ଗୋଟେ ହେଲା ଆପଣଙ୍କର ଦୁର୍ବିପାକ ସହନଶୀଳ କିସମ ଡେମୋନଷ୍ଟ୍ରେସନ୍ ବା ପ୍ରଦର୍ଶନ କ୍ଷେତ୍ର, ଆଉ ଗୋଟେ ହେଉଛି ଆମର ଧାଡ଼ିରେ ବୁଣିବାର ସେୟାର ପ୍ରଦର୍ଶନ କ୍ଷେତ୍ର, ଏବଂ ଆଉ ଗୋଟେ ହେଉଛି ଫସଲ ପର୍ଯ୍ୟାୟ ଭିତ୍ତିକ ପ୍ରଦର୍ଶନ କ୍ଷେତ୍ର ଏବଂ ଧାଡ଼ିରେ ରୋଇବାର ପ୍ରଦର୍ଶନ କ୍ଷେତ୍ର। ଫସଲ ପର୍ଯ୍ୟାୟ ଭିତ୍ତିକ ପ୍ରଦର୍ଶନ କ୍ଷେତ୍ର ଦିଆଯାଇଛି। ପାଖାପାଖି 100 ହେକ୍ଟରର ଡେମୋନଷ୍ଟ୍ରେସନ୍ ଏଠି ଦିଆଯାଇଛି। ଆମର ଧାନ ଉପରେ ପ୍ରଦର୍ଶନ କରାଯିବ। ଖରିଫର ଧାନ ଅମଳ ହୋଇସାରିଲା ପରେ ସେକେଣ୍ଡ କ୍ରପ୍ ବା ଦ୍ୱିତୀୟ ଫସଲ ହିସାବରେ ମୁଗ ଫସଲ ୟା ଉପରେ ପ୍ରଦର୍ଶନ କ୍ଷେତ୍ର କରାଯିବ। ଏଇ ଯେଉଁ ଦୁଇ ଫସଲ ତାର ଅଧିକ ଅମଳ କେମିତି ଏଥିରେ ବଢ଼ାଯିବ, ସେଇ ହିସାବରେ ଆମର ପ୍ରଦର୍ଶନ କ୍ଷେତ୍ର ଅନ୍ତର୍ଗତ ବିଭିନ୍ନ ପ୍ରକାର ଆନୁଷଙ୍ଗିକ ଜ୍ଞାନକୌଶଳ ଦିଆଯାଉଛି। ବର୍ତ୍ତମାନ ଆମର ତଳିରୁଆ ଚାଲିଛି। ତଳିରୁଆ ସରି ସାରିଲା ପରେ ଆମର ତାପରେ ରୋଗପୋକ ସର୍ବେକ୍ଷଣ ହେବ ଏବଂ ରୋଗପୋକ ସର୍ବେକ୍ଷଣ ଅନୁଯାୟୀ ଯେଉଁ ପ୍ରକାର ରୋଗପୋକ ଲାଗିଥିବ, ସେଇ ରୋଗପୋକ ଦେଖିକିରି ଆମେ ଚାଷୀମାନଙ୍କୁ ପରାମର୍ଶ ଦେବୁ ଯେ କେଉଁ ଔଷଧ ବ୍ୟବହାର କରାଯିବ। ସେ ଔଷଧ ସେମାନଙ୍କୁ ରିହାତି ଦରରେ କିମ୍ବା ସହାୟତା ଯୋଗାଇ ଦେଇକି ଦିଆଯାଇପାରିବ।
ପ୍ରୋଗ୍ରାମ ମାଧ୍ୟମରେ ଆମେ ସାନେଖମୁଣ୍ଡିରେ 200 ହେକ୍ଟର ପ୍ରୋଗ୍ରାମ ନେଇଛେ। ଏହି ପ୍ରୋଗ୍ରାମ ମାଧ୍ୟମରେ ଆମେ 43 ହେକ୍ଟର ଲାଇନ୍ ଟ୍ରାନ୍ସପ୍ଲାଣ୍ଟିଂ, 107 ହେକ୍ଟର PSBD, ଯେଉଁଟାକୁ ଆମେ କହୁଛେ ଫସଲ ପର୍ଯ୍ୟାୟ ଭିତ୍ତିକ ଚାଷ, ଏବଂ ଆମର 50 ହେକ୍ଟର ନେଇଛୁ DSR, direct seeded rice. ଏହି ପ୍ରୋଗ୍ରାମ ମାଧ୍ୟମରେ ଆମେ 4ରୁ 5ଟି ଗ୍ରାମ ଅନ୍ତର୍ଭୁକ୍ତ କରିଛୁ, ଯେଉଁ ପ୍ରୋଗ୍ରାମ ମାଧ୍ୟମରେ ଆମେ ଲୋକମାନଙ୍କୁ ସଚେତନ କରିବାକୁ ଚାହୁଁଛୁ। କେବଳ ଯେ ପାରମ୍ପରିକ ପଦ୍ଧତିରେ ଆମେ ଯେଉଁ ଧାନ ଚାଷ କରୁଛେ ସେତିକି ନୁହେଁ, ଆମେ କିଛି ଉନ୍ନତ କିସମ, ଉନ୍ନତ ମାନ ଏବଂ ଉନ୍ନତ ଟେକ୍ନୋଲୋଜି ୟୁଜ୍ କରି ଆମେ କେମିତି ଆମର ଫସଲ ପର୍ଯ୍ୟାୟକୁ ଆମେ ସୁଧାରି ପାରିବା ଏବଂ ଆମେ ଅଧିକ ଅମଳ କରିପାରିବା, ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ, ଯାହା ମାଧ୍ୟମରେ ଆମେ ଚାହୁଁଛୁ କି ଲୋକମାନେ ଉପକୃତ ହୁଅନ୍ତୁ ଏବଂ ଯେତିକି ଉପକୃତ ହେଉଛନ୍ତି ସେଇ ଲୋକମାନେ ଅନ୍ୟମାନଙ୍କୁ କୁହନ୍ତୁ, ଅନ୍ୟ ଲୋକମାନେ ଜାଣନ୍ତୁ ଏବଂ ଏହି ପଦ୍ଧତିକୁ ଅନ୍ୟମାନେ ମଧ୍ୟ ଆପଣାନ୍ତୁ। ଏହି ପ୍ରୋଗ୍ରାମ ମାଧ୍ୟମରେ ଆମେ ଲୋକଙ୍କୁ ଉନ୍ନତ କିସମର ବିହନ ଯୋଗାଇ ଦେଉଛୁ ସରକାରଙ୍କ ତରଫରୁ। ସେଇ ବିହନକୁ ଆମେ କେମିତି ଚାଷ କରିବା, ଆମେ ତଳି ପକାଇବାଠୁ ଆରମ୍ଭ କରି ତଳି ରୋଇବା ପର୍ଯ୍ୟନ୍ତ ଆମେ ମଧ୍ୟ ଲୋକମାନଙ୍କୁ ସଚେତନତା କରାଉଛୁ। ଆମେ ଧାଡ଼ିରେ ରୋଇବା, ଗଛକୁ ଗଛ ଏବଂ ଧାଡ଼ିକି ଧାଡ଼ି କେମିତି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, କେତେ ଦୂରତ୍ୱ ରଖିବା ଏବଂ ଏହାଦ୍ୱାରା ଆମର ଲାଭ କ'ଣ ହେଉଛି, ଏ ବିଷୟରେ ଆମେ ଲୋକମାନଙ୍କୁ ସଚେତନ କରାଉଛୁ। ତା ସହିତ ଏ ଲୋକମାନଙ୍କ ଅମଳକ୍ଷମକୁ ଆହୁରି ଅଧିକ ବଢ଼ାଇବା ପାଇଁ ଆମେ ସେମାନଙ୍କୁ ସମୟ ଅନୁସାରେ ଆମେ ତାଲିମ ବି ଦେଉଛୁ ଏବଂ ପରାମର୍ଶ ବି ଦେଉଛୁ। ଏହି ବିଜେଆର୍ଆଇ ସ୍କିମ୍ ମାଧ୍ୟମରେ ଅରହର ସିଡ୍ସ ଲୋକମାନଙ୍କୁ ଯୋଗାଇ ଦେଉଛୁ, ଯେଉଁଟାକି ଆମେ ହିଡ଼ରେ ପକାଉଛେ, ଏବଂ ତା ସହିତ ଆମେ ଘାସ ମରା ଔଷଧ କିମ୍ବା ଆମର ଫସଲରେ ଯେଉଁ ସମୟରେ ଯେଉଁ ଔଷଧ ଦରକାର, ରୋଗପୋକ ଅନୁସାରେ ଯେଉଁ ଔଷଧ ଦରକାର, ସେ ଔଷଧ ମଧ୍ୟ ଲୋକମାନଙ୍କୁ ଯୋଗାଇ ଦେବୁ କି ଆମର ଏଇ ସବୁଜ ବିପ୍ଳବ ଆମର କେମିତି ଫଳବତୀ ହେବ, ଯେତିକି ଲୋକ ବେନିଫିଟ୍ ପାଉଛନ୍ତି, ଅଧିକ ଲୋକ ବେନିଫିଟ୍ ପାଇବେ, ଲୋକମାନେ କରିବେ, ଶିଖିବେ ଏବଂ ନିଜର ଉପାର୍ଜନର କ୍ଷମତା ଯେଉଁଟା ନିଜର ଗୋଟେ ପାରମ୍ପରିକ ନୀତି ମାଧ୍ୟମରେ ସୀମିତ ରଖିଛନ୍ତି, ତାଠୁ ଅଧିକକୁ ବାହାରି ନିଜର ଜ୍ଞାନକୌଶଳକୁ ବଢ଼ାଇ ନିଜର କେମିତି ଅଧିକ ଅମଳକ୍ଷମ ହୋଇପାରିବେ ଏବଂ ତା ସହିତ ନିଜକୁ ସ୍ୱାବଲମ୍ବୀ କରିପାରିବେ। ଏହି ପ୍ରୋଗ୍ରାମ କରିବାର ଆମର ସେ ଗୋଟିଏ ମୂଳ ଲକ୍ଷ୍ୟ କି ଲୋକମାନେ ଜାଣନ୍ତୁ, ଶିଖନ୍ତୁ ଏବଂ ନିଜକୁ ଅଧିକ ଉପାର୍ଜନକ୍ଷମ କରିପାରନ୍ତୁ।
ବିଗତ ବର୍ଷମାନଙ୍କ ପରି ଚଳିତ ବର୍ଷ ମଧ୍ୟ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ବା RKVY ଯୋଜନାରେ ପୂର୍ବ ଭାରତରେ ସବୁଜ ବିପ୍ଳବ ପାଇଁ ପ୍ରୟାସ ଯୋଜନା କହୁଛୁ, ସେ ଯୋଜନା ମାଧ୍ୟମରେ ଚଳିତ ବର୍ଷ ଦିଗପହଣ୍ଡି ବ୍ଲକରେ 200 ହେକ୍ଟରର ପ୍ରଦର୍ଶନୀ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ଯାହା ଭିତରୁ 100 ହେକ୍ଟର ଆପଣଙ୍କର ଷ୍ଟ୍ରେସ୍ ଟଲରେଣ୍ଟ ଭେରାଇଟି ବା ଚାପ ସହନଶୀଳ କିସମ ଆମେ କହୁଛୁ, ଆଉ 100 ହେକ୍ଟର CSBD ବା ଫସଲ ଖସଡ଼ା ଭିତ୍ତିକ ଚାଷ ପ୍ରୋଗ୍ରାମରେ ଆପଣଙ୍କର ପ୍ରଥମେ STB programme ପାଇଁ ବା ଚାପ ସହନଶୀଳ କିସମ ପାଇଁ 6500 ଟଙ୍କାର ସହାୟତା ରାଶି ବିଭିନ୍ନ ଉପାଦାନ ମାଧ୍ୟମରେ ପ୍ରତି ହେକ୍ଟରକୁ 40 କେଜି ଲେଖା ହିସାବରେ ଧାନ, 1 କେଜି ବା ହରଡ଼ ଯେଉଁଟାକି ଆମର ଧାନର ହିଡ଼ରେ ବୁଣିବା ପାଇଁ, ତାପରେ ବିଭିନ୍ନ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ବା ଅଣୁସାର, ପ୍ଲାଣ୍ଟ ପ୍ରୋଟେକ୍ସନ୍ କେମିକାଲ ବା ରୋଗପୋକ ଲାଗିଲେ ଯଦି ତାର ଇ ରୋଗପୋକ ମାଧ୍ୟମରେ କିଛି ଖବର ଆସେ କି ହଁ ରୋଗପୋକ ଲାଗିଛି, ସେହି ହିସାବରେ ତାର ବିଭିନ୍ନ ପ୍ରକାର ପ୍ଲାଣ୍ଟ ପ୍ରୋଟେକ୍ସନ୍ କେମିକାଲ ଯାହା ପେଷ୍ଟିସାଇଡ଼୍ ଆଭେଲେବୁଲ୍ ଯାହା ମିଳିପାରିବ, ଯାହା ଦରକାର ପଡ଼ିବ ତାହା। ତା ସହିତ ଚାଷୀମାନେ ଯେଉଁମାନେ ଧାଡ଼ିରେ ରୋଇବେ ସେମାନଙ୍କୁ ପ୍ରତି ହେକ୍ଟରକୁ 1250 ଟଙ୍କାର ଆର୍ଥିକ ସହାୟତା ମଧ୍ୟ ଦିଆଯାଉଛି। ଫସଲ ଖସଡ଼ା ଭିତ୍ତିକ ଚାଷ କହୁଛୁ, ଯେଉଁଥିରେ ପ୍ରଥମେ ଖରିଫ ସିଜନରେ ଧାନ ଚାଷ କରିବା ପାଇଁ 6500 ଟଙ୍କାର ବିଭିନ୍ନ ପ୍ରକାର ସାମଗ୍ରୀ ଚାଷୀ ଭାଇମାନଙ୍କୁ ଯୋଗାଇ ଦିଆଯିବ ଏବଂ ଏହାପରେ ରବି ସିଜନରେ ମୁଗ କିମ୍ବା ବିରି ଚାଷ କରିବା ପାଇଁ ଆଉ 5000 ଟଙ୍କାର ବିଭିନ୍ନ ପ୍ରକାର କୃଷି ସାମଗ୍ରୀ ଚାଷୀ ଭାଇମାନଙ୍କୁ ଯୋଗାଇ ଦିଆଯିବ, ଯେଉଁଥିରେ କି ଆପଣଙ୍କର ମୁଗ କିମ୍ବା ବିରିର ବିହନ ଦିଆଯିବ, ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ବା ଅଣୁସାର ଯେଉଁଟା ରହୁଛି ସେଇଟା ବି ଦିଆଯିବ। ବିହନ ବିଶୋଧନ ପାଇଁ ଆମର ମଲିବେଡେନିୟମ୍ ପ୍ରତି ହେକ୍ଟରକୁ 10 ଗ୍ରାମ ଲେଖା ହିସାବରେ ଦେବା ପାଇଁ ପ୍ରାବଧାନ ଅଛି। ତା ସହିତ ବିଭିନ୍ନ ପ୍ଲାଣ୍ଟ ପ୍ରୋଟେକ୍ସନ୍ କେମିକାଲ ଏବଂ ଅନ୍ୟାନ୍ୟ ଯାହା ଅଣୁସାର ତାକୁ ମଧ୍ୟ ଯୋଗାଇ ଦେବା ପାଇଁ ପ୍ରାବଧାନ ଅଛି। ଏଇ ଯେଉଁ ପ୍ରୋଗ୍ରାମ କରାଯାଉଛି BGRI, ତାର ମୁଖ୍ୟ ଉଦ୍ଦେଶ୍ୟ ନୁହଁ ଯେ ଚାଷୀ ଭାଇମାନଙ୍କୁ ବିଭିନ୍ନ ପ୍ରକାର ଉପାଦାନ ମାଗଣାରେ ଯୋଗାଇ ଦେବା, ଆହୁରି ବିଭିନ୍ନ ପ୍ରକାର ଲକ୍ଷ୍ୟ ରଖାଯାଇଛି।
ଆଉ ଆଜି ଆପଣଙ୍କୁ BGRIର ଯେଉଁ ଆମର ଦିଆହେଉଛି ସେକେଣ୍ଡ କ୍ରପ୍ ହିସାବରେ ଅରହର ଦିଆହେଉଛି।
ସେ ବିଷୟରେ କହୁଛି। ଆକ୍ଚୁଆଲି ଆମର ଏଠି ହେକ୍ଟର ପ୍ରତି 1 କେଜି ଅରହର ଦିଆହେଉଛି। ଅରହରଟା ଏଠି ଗୋଟେ ବ୍ୟାରିୟର କ୍ରପ୍ ଭଳିଆ କାମ ଦେଉଛି। ଯଦି କୌଣସି କାରଣରୁ ଧାନ ଫସଲରେ କୌଣସି କ୍ଷତି ହୁଏ, ସେଇଟା ଆମେ ଅରହର ବଣ୍ଡରେ, ତାର ବନ୍ଧରେ ଆମେ ଅରହର କରିକି ସେଟାକୁ ଆମେ କିଛି ପରିମାଣରେ ତାକୁ ରିକଭରି କରିପାରିବା। ଅରହରଟା ପଲିନେସନଟା ଏଫେକ୍ଟ ହୁଏନି, ତାର ଯେଉଁ ପରାଗ ସଙ୍ଗମଟା ଫୁଲର ସେଇଟା ଆଫେକ୍ଟ ହୁଏନି, ଯେଉଁଥିରେ କି ୟିଲ୍ଡଟା ତାର ଅମଳଟା ବହୁତ ଭଲ ହୁଏ। ଯେହେତୁ ଏଟାରେ ସାର ବି ବେଶୀ ଦରକାର ପଡ଼େନି, ଧାନକୁ ଆମେ ଯେତିକି ସାର ଦେଉଛେ ସେତିକିରେ ଏଇଟା ହେଇଯାଏ। ଯେହେତୁ ଟ୍ୟାପ୍ ରୁଟ୍ ସିଷ୍ଟମ୍, ଏହାର ଚେରଟା ମାଟି ତଳକୁ ବହୁତ ଯାଇଥାଏ, 60 ସେଣ୍ଟିମିଟର ପାଖାପାଖି ତଳକୁ ଯାଇଥାଏ। ତେଣୁ କମ୍ ପାଣିରେ ବି ଯେତେବେଳେ ୱାଟରର ପାଣିର ଅଭାବ ରହେ, ସେତେବେଳେ ବି ଏଇଟା ପାଣିଟା ବହୁତ ତଳୁ ମାଟିରୁ ସଂଗ୍ରହ କରିକି ସେ ବଢ଼ିପାରେ। ବିଜିଆର୍ଆଇ ସ୍କିମ୍ରେ ଆମର ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକରେ ଆମର ଏକର ପ୍ରତି 1 କେଜି ହରଡ଼ ମଞ୍ଜି ଦିଆହେଉଛି, ଯେଉଁଟାକି ଏଠି ଲୋକାଲି କାନ୍ଦୁଲ ବୋଲି କହୁଛନ୍ତି। ବିଜିଆର୍ଆଇ ସ୍କିମ୍ରେ ଯେଉଁ ଦିଆଯାଉଛି ହରଡ଼ ବା କାନ୍ଦୁଲ ଦିଆଯାଉଛି, ସେଠି ଆମର ଭେରାଇଟି ଦିଆହେଇଛି, LRG 41 variety ଦିଆହେଇଛି ଆମର ବ୍ଲକରେ। ଆମର ଯେତେବେଳେ ଧାନର ରୁଆ ସରିଯାଉଛି, ସେଇ ଟାଇମ୍ରେ ସେଇଟା ଲଗାଯାଉଛି। ଆଉ ସେଇଟା କତି ମାରିକି ଯେତେବେଳେ ମାଟିଟା ଟେକି ଦେଉଛନ୍ତି ଉପରକୁ, ସେଇ ମାଟିରେ ସେଇଟା ରୁଆ ହେଉଛି। ହାର୍ଭେଷ୍ଟିଂ ଟାଇମ୍ଟା ୟାର ଧାନ ହାର୍ଭେଷ୍ଟିଂ ହେଲା ପରେ ପରେ ତାର ହାର୍ଭେଷ୍ଟିଂଟା ହେବ।
ଦର୍ଶକ ବନ୍ଧୁ, ଆଜିକାଲି ବର୍ଦ୍ଧିତ ସହରୀକରଣ ଯୋଗୁଁ ପ୍ରାକୃତିକ ବାତାବରଣ ନଷ୍ଟ ହୋଇଗଲାଣି। ଏଥିପାଇଁ ସହରରେ ରହୁଥିବା ଲୋକମାନେ ଆଜିକାଲି ନିଜ ଘରର ବାଡ଼ି ବଗିଚାରେ କିମ୍ବା କଲୋନୀରେ ଆଳଙ୍କାରିକ ଉଦ୍ୟାନ କରିବା ପାଇଁ ପସନ୍ଦ କରୁଛନ୍ତି। ଯଦି ଆପଣ ମଧ୍ୟ ଏହି ଆଳଙ୍କାରିକ ଉଦ୍ୟାନ କରିବା ପାଇଁ ଚାହୁଁଛନ୍ତି, ତେବେ କି କି ଗଛ ଲଗାଇବା ଦରକାର ଓ ତାହାର କିପରି ରକ୍ଷଣାବେକ୍ଷଣ କରିବେ, ସେହି ବିଷୟରେ ଜଣେ ଅଧ୍ୟାପକ ଆରତୀ ଜେନା କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ମୁଁ ଆଳଙ୍କାରିକ ଉଦ୍ୟାନ କରିବାକୁ ଭଲ ପାଏ ଏବଂ ମୋ ନିଜ ବାଡ଼ି ପଟେ ମୁଁ କରିଛି। ଘର ପଛପଟେ ଗୋଟେ ଛୋଟ ଜାଗା ହେଲେ ବି ତା ଦେହରେ ଲନ୍ ବିଛେଇକି କିଛି ହେଜ କରିକି ଏବଂ ଅନ୍ୟ କିଛି ଆଳଙ୍କାରିକ ବୃକ୍ଷ ରଖିକି ମୁଁ କରିଛି। କିଛି ଔଷଧୀୟ ଗଛ ମଧ୍ୟ ରଖିଛି। ମୋତେ ଭଲ ଲାଗେ କେମିତି ଚାରା ତିଆରି କରିବା ପାଇଁ ବା ଯେଉଁମାନେ ନିଅନ୍ତି ଅନ୍ୟମାନଙ୍କୁ ବି କିଛି ଦେଲା ଭଳିଆ ମୋ ପାଖରେ ବି ବହୁତ ଅଛି। କିନ୍ତୁ ପ୍ରଥମ କଥା ହେଉଛି ଆପଣଙ୍କୁ ପ୍ରଥମେ ଜଳ ନିଷ୍କାସନ ବ୍ୟବସ୍ଥା କରିବାକୁ ପଡ଼ିବ, କାହିଁକି ନା ବର୍ଷା ଦିନ ଗୋଲାପ ଗଛ ବର୍ଷା ଦିନ ତ ଏବେ ହେଇଛି। ଆଉ ଗୋଲାପ ଗଛ ଉପରେ ମୋର ବେଶୀ ରୁଚି ଅଛି, ଗୋଲାପ ଡାଲିଆ ବା ଅନ୍ୟ କିଛି ସିଜନାଲ ଫୁଲ ଉପରେ। କିନ୍ତୁ ବର୍ତ୍ତମାନ ଯେହେତୁ ବର୍ଷା ଦିନ ଗଛ ସବୁ ଟିକେ ଖରାପ ହେଇଯାଇଛି ଏବଂ ତଥାପି ବି ମାନେ କିଛି ଅର୍ଗାନିକ ଜିନିଷ ଦେଇକି ତାକୁ ମୁଁ ବଢ଼େଇବାକୁ ବଞ୍ଚେଇବାକୁ ଚେଷ୍ଟା କରିଛି। ଗୋଲାପ ଆକ୍ଚୁଆଲି ସବୁଠୁ ସୁନ୍ଦର ଗୋଟେ ଗଛ, ଆଉ ଯେଉଁଟାକି ଆଳଙ୍କାରିକ ହିସାବରେ ଲଗା ହେଇପାରେ। ମୋର ସେଥିରେ ଖୁବ୍ ଭଲ ରୁଚି ରହିଛି। ମୋ ପାଖରେ 35ରୁ 40 ପ୍ରକାର ଭଳିଆ ଗୋଲାପ ଅଛି। କିନ୍ତୁ ବର୍ତ୍ତମାନ ବର୍ଷା ଦିନ ଗୋଲାପରେ କାଣ୍ଟଛାଣ୍ଟ ଯାହା କରାହେଇଛି, ପାଣି ତ ଟିକେ ଜମିଗଲେ ତାକୁ ଡ୍ରେନେଜ୍ ଟିକେ ତାର କରାହୁଏ। ଯଦି ତଳେ ଲଗା ହେଇଥିବ ତ ଭଲ ଡ୍ରେନେଜ୍ ଦରକାର, ଯଦି ପଟ୍ରେ ଲଗେଇଥିବା ତ ତାକୁ ବି ଟିକେ ତଳୁ କଣା କରିକି ବି ପାଣି ବାହାର କରିବା ଭଳିଆ ରଖିବାକୁ ପଡ଼ିବ। ଆଉ ଯାହା ବି ତା ଭିତରେ ରୋଗ ପୋକ ଯଦି ହେଉଛି ତାହେଲେ କ୍ୟାଟରପିଲାର ବି ବେଳେବେଳେ ହେଇଯାଆନ୍ତି, ତାକୁ ମାରିବା ପାଇଁ ଆମେ ବିଷ ପ୍ରୟୋଗ ଟିକେ କରିପାରିବା। ଆଉ ପ୍ରୋପରଜାଇଟ୍ ଦେଲେ ସେ ସବୁ ମାନେ ଯେଉଁଟା ଶୋଷକ ପୋକ ହେଇଛନ୍ତି ସେ ସବୁ ମରିଯିବେ। ତାକୁ ଛାଡ଼ିକି ତାର ମୂଳ ଖାଦ୍ୟ ହେଉଛି ସୋରିଷ ପିଡ଼ିଆ। ତେଣୁ ସୋରିଷକୁ ପଚେଇକି ପ୍ରତ୍ୟେକ 10 ଦିନ ଖଣ୍ଡେ ରଖିଦେଲା ପରେ ତାପରେ ତାକୁ ଟିକେ ମାନେ ପତଳା କରିକି ଦିଆ ହୁଏ ପାଣି। ଆଉ ତାକୁ ଛାଡ଼ିକି ପରିବା ଚୋପାର ଯଦି ଅର୍ଗାନିକ କିଛି କରିକି ମୁଁ କମ୍ପୋଷ୍ଟ କରିଥାଏ ସେଗୁଡ଼ା ବି ଦିଆଯାଏ, ସେଇଥିରେ ଗୋଲାପର ବୃଦ୍ଧି ହୁଏ। ଏବେ ବର୍ଷା ଦିନ ପରେ ଆସିଯିବ, ତାପରେ ଯେତେବେଳେ ଶରତ ମୁଲାୟମ ଭେଲଭେଟି ହେଇଯିବେ ସେତେବେଳକୁ ସେମାନେ ଖୁବ୍ ଆଟ୍ରାକ୍ଟିଭ ହେବେ। ଆଉ ତାକୁ ଛାଡ଼ିକି ଅନ୍ୟ କିଛି ଗଛ ଯେଉଁ ଘାସ ଉପରେ ମୁଁ ତାକୁ ହେଜ କରିଛି, ସେଇଭଳିଆ କିଛି ରୋହିଓ ଡିସ୍କଲର ଆଉ ଟ୍ରାଡେସ୍କାନ୍ସିଆ ଭଳିଆ ଗଛ ଅଛି, ଗୋଲ୍ଡେନ ହେଜ ଅଛି, ଏମାନଙ୍କୁ ସବୁ କାଣ୍ଟଛାଣ୍ଟ କରାଯାଏ। ଆଉ ଅଶୋକା ବା ଆପଣଙ୍କର ଇକ୍ଜୋରା ଗଛ ଅଛି। ବର୍ଷା ଦିନେ କେୟାର ତ ନେବାକୁ ପଡ଼େ, କାହିଁକି ନା ବର୍ଷା ଦିନେ ସେମାନଙ୍କ ଗଛରେ ପାଣି ନ ଜମିବା ଦରକାର। ସବୁବେଳେ ମାଟିଟାକୁ ଏମିତି ଭାବରେ ବାଗେଇବାକୁ ପଡ଼ିବ ଯେ ଯେମିତି ତା ଭିତରେ ପାଣି ଜମିକି ନ ରହିବ, କିନ୍ତୁ ସବୁବେଳେ ଟିକେ ଉପରେ ସ୍ପ୍ରେ କରିକି ନହେଲେ ପାଣି ଦେଉଥିବେ, ନହେଲେ ଗଛଟା ଝାଉଁଳି ପଡ଼ିଲା ରକମ ହେବ। ସ୍ପ୍ରେ କରିକି ପାଣି ଦେଲା ପରେ ତାପରେ ଗଛଟାକୁ ସବୁବେଳେ ସୁସ୍ଥ ରଖିବାକୁ ପଡ଼ିବ। ଆଉ ଯେଉଁ ପୋକ କ୍ୟାଟରପିଲାର ଭଳିଆ ବି ଏବେ ହୁଅନ୍ତି ସେମାନଙ୍କୁ ବିଷ ଟିକେ ସ୍ପ୍ରେ କରିକି ମାରିବାକୁ ପଡ଼ିବ, କିମ୍ବା ହାତରେ ସେମାନଙ୍କୁ ପତ୍ର ଗୁଡ଼ାକୁ ବି ବାହାର କରିଦେବାକୁ ପଡ଼ିବ। ଏବେ ମୋ ସାମ୍ନାରେ ଯେଉଁଟା ଦେଖୁଛନ୍ତି ଆପଣ ଦେଖନ୍ତୁ, ଏଠି ଗୋଲ୍ଡେନ ହେଜ ହେଇଛି, ତା ଭିତରେ ସେଇଟା ବି ଗୋଟେ ଟ୍ରେଙ୍ଗୁଲାର ସେପ୍ରେ ତାକୁ କରାହେଇଛି, ତା ଭିତରେ କିଛି ଇକ୍ଜୋରା ଗଛ ମଧ୍ୟ ଅଛି, ଆଉ ତା ସାମ୍ନାରେ ହେଜ ହେଇଛି। ପ୍ରାୟତଃ ଲୋକମାନେ ଗୋଲ୍ଡେନ ହେଜଟା କମନ ଗଛ, ତାକୁ ସାଧାରଣତଃ ଲୋକେ ଘର ଆଗରେ ହେଜ କରିକି ରଖନ୍ତି। ମୁଁ ବି ମଧ୍ୟ ସେମିତି ରଖିଛି। ଯେଉଁମାନେ ଚାହିଁବେ ତାର ଛୋଟ ଛୋଟ ଚାରା ନିଜେ ବି ଆପଣ ପ୍ରସ୍ତୁତ କରିପାରିବେ, ତାକୁ ବ୍ୟବସାୟିକ ଭିତ୍ତିରେ ଆପଣ ମଧ୍ୟ ତାକୁ ବିକ୍ରି କରିପାରିବେ କିମ୍ବା ନିଜ ଘର ସଜେଇ ପାରିବେ। ଆଉ କିଛି ରହିଛି ହ୍ୟାଙ୍ଗିଂ ବୃକ୍ଷ ମଧ୍ୟ। ହ୍ୟାଙ୍ଗିଂ ବୃକ୍ଷଟା ମୁଁ ସବୁ ପ୍ରସ୍ତୁତ କରିଛି, ଆଉ ତାର ବେଶୀ ଚାହିଦା ରହିବ ଯେତେବେଳେ ଶୀତ ଦିନ ଆସିବ, କାହିଁକିନା ସେମାନେ ସବୁ ସିଜନାଲ ଗଛ ଗୁଡ଼ାକୁ ମୁଁ ପ୍ରାୟତଃ କରେ। ଆଉ ତାକୁ ଛାଡ଼ିକି ଆଳଙ୍କାରିକ ବୃକ୍ଷର ମଧ୍ୟ କିଛି ହ୍ୟାଙ୍ଗିଂ କରାହେଇଛି, ତେଣୁ ସେଗୁଡ଼ା ବି ସବୁ ସମୟରେ କାମରେ ଆସନ୍ତି। ଆଉ ତାକୁ ଛାଡ଼ିକି ଆପଣମାନେ ଚାହିଁଲେ ବି କେହି ବ୍ୟବସାୟିକ ଭିତ୍ତିରେ ଏଟାକୁ କରିପାରିବେ। ଯେଉଁମାନେ କରୁଛନ୍ତି ବି ମୋର ତାଙ୍କୁ ଉପଦେଶ ହେଉଛି ଯେ ଆପଣ ଗଛଟାକୁ ସୁସ୍ଥ ରଖନ୍ତୁ, ଜଳ ନିଷ୍କାସନର ବ୍ୟବସ୍ଥା କରନ୍ତୁ, ଆଉ ଗଛରେ ବେଶୀ ରାସାୟନିକ ନ ଦେଇକି ବେଶୀ ଆପଣ ଅର୍ଗାନିକ ଜିନିଷ ଦିଅନ୍ତୁ। ଯେଉଁ ପରିବା ଚୋପା ଗୁଡ଼ା ଫୋପାଡ଼ୁଛନ୍ତି ତାକୁ ବି ଆପଣ ଅର୍ଗାନିକ ବ୍ୟବସ୍ଥା କରିପାରିବେ, ତାକୁ ସାର ମସଲା ହିସାବରେ ବି ବ୍ୟବହାର କରିପାରିବେ। ବ୍ୟବସାୟିକ ଭିତ୍ତିରେ ଏଇ ଗଛଟି ସବୁ ଲଗେଇଛନ୍ତି, ଆପଣ ଚାରା ପ୍ରସ୍ତୁତି କରିଛନ୍ତି, ତେଣୁ ସେମାନେ ନିଶ୍ଚୟ ଭାବରେ ଗଛକୁ ସୁସ୍ଥ ରଖିବାକୁ ଧ୍ୟାନ ଦିଅନ୍ତୁ, ଆଉ ତାକୁ ତାର ଜଳ ନିଷ୍କାସନର ବ୍ୟବସ୍ଥା କରନ୍ତୁ, ତାକୁ ଯେତେ ସୁନ୍ଦର ରହିବ ଗଛଟା ସେ ବ୍ୟବସ୍ଥା କରନ୍ତୁ, ତେବେ ଯାଇକି ଦେଖିବେ ତାର ନିଶ୍ଚୟ ବଜାର ଚାହିଦା ବଢ଼ିବ ଏବଂ ଧୀରେ ଧୀରେ ସେ ଆଦୃତ ହେବ, ସେଥିରୁ ଦୁଇ ପଇସା ନିଶ୍ଚୟ ମଧ୍ୟ ଲାଭ ରହିବ।
ଉତ୍ତର ରହିଛି, ଆସନ୍ତୁ ଜାଣିବା।
କର୍ତ୍ତବ୍ୟ ହେଲା ଆମେ ପ୍ରଥମେ ଘାସ ବଛାବଛି କରିବା ଏବଂ ଆମର ହୁଡ଼ା ଟେକିବା। କିଛି ପରିମାଣରେ ଆମର ଗଛକୁ ସାର ଦେଇକି ଆମେ ହୁଡ଼ା ଟେକିଦେବା। ଏହାଦ୍ୱାରା କ'ଣ କରିବା ନା ଆମର ଯେଉଁ ଫସଲଟି କରାଯାଇଛି ସମ୍ପୂର୍ଣ୍ଣ ଜମିଟାକୁ ଆଗ ଆମେ ପରିଷ୍କାର କରିବା ଏବଂ ହୁଡ଼ାରେ ଯାହା ବି ଅନାବନା ଘାସ ହେଇଛନ୍ତି ତାକୁ ବି କତି ମାରିକି ଠିକରେ ରଖିବା। ଏହାପରେ ହୁଡ଼ା ଟେକି ସାରିଲା ପରେ ଆପଣ ଯେଉଁ କହୁଛନ୍ତି ଯେ ପତ୍ରଖିଆ ପୋକ ହେଲେଣି ଏବଂ ଜଉଆ ପୋକ ହେଲେଣି, ପ୍ରଥମେ ଆମେ କ'ଣ କରିବା ନା ଆମର ପ୍ରତିରୋଧ କରିପାରୁଥିବା ଯେଉଁ କିସମ, ଯେମିତିକି ଆପଣଙ୍କର ମୁକ୍ତାକେଶୀ ହଉ, ଟୋପି, କାଙ୍କେଡ଼ି, ଏଇସବୁ ବିଭିନ୍ନ ପ୍ରକାର ଆମର କିସମ ରହିଛି, ତାକୁ ସେତେବେଳେ ଆପଣ ଲଗାଇବା ପାଇଁ ବ୍ୟବସ୍ଥା କରନ୍ତୁ। ଜଉଆ ପୋକଟିକୁ ନିୟନ୍ତ୍ରଣ କରିବା ପାଇଁ ହେଲେ ଆମେ ସାଧାରଣତଃ ରାସାୟନିକ ବିଷକୁ ଯିବା। ରାସାୟନିକ ବିଷ ଆମର ଯେମିତି ବଜାରରେ ମିଳୁଥିବା ଥାୟୋମେଥୋଜାମ, ତାକୁ ଆପଣ 5 ଲିଟର ପାଣିରେ 1 ଗ୍ରାମ ହିସାବରେ ଭଲ ଭାବରେ ମିଶାଇକି ପତ୍ର ସିଞ୍ଚନ କରିବେ। ଏହି ପତ୍ର ସିଞ୍ଚନ କରିବା ଦ୍ୱାରା ଆମର ଜଉଆ ପୋକଟି ସାଧାରଣତଃ ଭାବେ ନିୟନ୍ତ୍ରଣ ହୋଇଯାଇଥାନ୍ତି। ଆପଣ ଏହାକୁ ପ୍ରତି 7 ଦିନ ଅନ୍ତରରେ 2ରୁ 3 ଥର ଯଦି ସିଞ୍ଚନ କରିବେ ତାହେଲେ ଆମର ଜଉଆ ପୋକଟିକୁ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ କରିପାରିବା। ଆଉ ତାପରକୁ ହେଲା ଆମର ପତ୍ରଖିଆ ପୋକଟା। ପତ୍ରଖିଆ ପୋକର ସାଧାରଣତଃ ପୂର୍ଣ୍ଣାଙ୍ଗ ପୋକଟି ଆମର କ'ଣ କରେ ନା ଗଛର ଯେଉଁ ମଞ୍ଜ ପତ୍ର ରହିଛି, ଯେଉଁ କଅଁଳିଆ ପତ୍ର ରହିଛି, ତାରି ଭିତରେ ହିଁ ଅଣ୍ଡା ଦେଇଥାଏ। ଆଉ ଏଇ ଅଣ୍ଡାଟି ଫୁଟିଲା ପରେ ଯେଉଁ ସଲବ ପୁରା ନୀଳ କଲର, ଯେଉଁ ସବୁଜ କଲର ସଲବ ହେଉଛି, ସେଇଥିରୁ ହିଁ ବାହାରେ ଏବଂ ଆମର କଅଁଳିଆ ପତ୍ରକୁ ଖାଇବା ସଙ୍ଗେ ସଙ୍ଗେ ଆମର ଚାରିପଟେ ଥିବା ସେଇ ସାରୁର ପତ୍ର ଗୁଡ଼ିକୁ ଖାଇଦିଏ। ସେଥିପାଇଁ ସାଧାରଣ ଭାବେ ସେମାନଙ୍କୁ ଆପଣ ନିଜ ହାତ ଦ୍ୱାରା ତାକୁ ସଂଗ୍ରହ କରନ୍ତୁ। ତାକୁ ସଂଗ୍ରହ କରିକି ଆପଣ ଯଦି ପାଖରେ ରଖିଥିବେ କିରୋସିନ ପାଣି, ସାଙ୍ଗେ ସାଙ୍ଗେ ସେଥିରେ ମଧ୍ୟ ପକେଇକି ମାରିପାରିବେ, କିମ୍ବା ଆପଣ ତାଙ୍କୁ ନେଇକି ଆଉ ଦୂର ଜାଗାରେ ପୋତିଦେବେ ବା ପୋଡ଼ିଦେବେ। ସଲବଟିକୁ ଆମର ଦମନ କରିବା ପାଇଁ ହେଲେ ଆପଣ ପ୍ରଥମେ ନିମ ଆଧାରିତ ବିଷ, ଯେକୌଣସି ବଜାରରେ ମିଳୁଥିବା ନିମ ତେଲ ହେଉ ବା ମଲ୍ଟିନିମ୍ ହେଉ, 1 ଲିଟର ପାଣିରେ 3 ମିଲିଲିଟର ହିସାବରେ ଆପଣ ଏହାକୁ ସିଞ୍ଚନ କରିବେ। ଏହା ସହିତ ଆମର ରାସାୟନିକ ବିଷ ଯେମିତିକି ଆମର କାଟାଫ ହାଇଡ୍ରୋକ୍ଲୋରାଇଡ୍ କିମ୍ବା ଟ୍ରାଇଆଜୋଫାସ୍, ଏହାକୁ ଆପଣ କ'ଣ କରିବେ ନା ପ୍ରତି ଲିଟର ପାଣିରେ 1 ଗ୍ରାମର 2 ମିଲିଲିଟର ପର୍ଯ୍ୟନ୍ତ ଭଲ ଭାବରେ ମିଶାଇବେ ଏବଂ ଏହାକୁ ପତ୍ର ସିଞ୍ଚନ କରିବେ। ନୋଜଲଟିକୁ ତଳ ଉପର, ପତ୍ରର ତଳ ଏବଂ ପତ୍ରର ଉପର ଦୁଇ ପଟେ ଆପଣ ସିଞ୍ଚନ କରନ୍ତୁ। ଏହିସବୁ ଭାବରେ ଯଦି ଗୋଟିଏ ପରେ ଗୋଟିଏ ଅନୁସରଣ କରିବେ ତାହେଲେ ବହୁତ ଭଲ ସାରୁ ଆପଣ ଅମଳ କରିପାରିବେ।
ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ସମୟ ସେଇ ସକାଳ 6:30। ରହୁଛି, ନମସ୍କାର।